ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଜି ମୋର ଅଛି ଏକ୍ଜାମ୍, ତ ମୁଁ ରେଡ଼ି ହେଇଯାଇଛି ଏକ୍ଜାମ୍ ପାଇଁ। ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ଆପଣମାନେ, ଏଇ ଡ୍ରେସ୍ଟା ପିନ୍ଧିକି ଯିବି ବୋଲି ମୁଁ ଏତେ ପରିଶ୍ରମ କରିଥିଲି। ତ ଆଉ ଜଣକୁ ଦେଖନ୍ତୁ, ଏବେ ହେଇଛି 6:30, ତାକୁ ଲାଇଟ୍ ପଡ଼ୁଛି ବୋଲି ସେ କେମିତି ପୁରା କମଳକୁ ତା ମୁଣ୍ଡ ଉପରେ ଥୋଇ ଦେଇଛି। ବାବୁନକୁ ଏତେ ବାଟ ନେବିନି, ସେଥିପାଇଁ ତାକୁ ଛାଡ଼ିବାକୁ ଆସିଛି। ତାକୁ ଛାଡ଼ିକି ମୁଁ ଯିବି। ତ ଏଇଠି ମୋ ମୁହଁକୁ ପୁରା ଭଲସେ ବାନ୍ଧି ଦେଇଛି, କାହିଁକିନା ନ୍ୟାସନାଲରେ ଯେଉଁ ଚୁଟି ଉଡ଼ିବ ଆଉ ଯେଉଁ ଖରା, ଆଉ ବହୁତ କଷ୍ଟ। ତ ଚାଲିଲି ମୁଁ ବାଲେଶ୍ୱରରୁ ଯାଜପୁର। ହଁ, ଏକ୍ଜାମ୍ ଦେବା ପାଇଁ ଯାଉଛି, ବଟ୍ ଭଲ ଲାଗୁଛି। ଯାଜପୁର ଯିବାର ମଜା କିଛି ମୋ ପାଇଁ ଅଲଗା, କାହିଁକିନା ମୋ ପାଇଁ ନୁହେଁ, ସବୁ ଝିଅମାନଙ୍କ ପାଇଁ। କାହିଁକିନା ଯେତେବେଳେ ଆମ ନିଜ ଜାଗାକୁ ଯାଆନ୍ତି, ଆମେ କେତେ ଖୁସି ହେଇଯାଆନ୍ତି ନା, ଆମେ ଘରକୁ ଯାଉଛେ ୟା ଫିର୍ ଆମ ଗାଁକୁ ଯାଉଛେ। ଆଉ ମୁଁ ଯେହେତୁ ଦୂରରେ ରହୁଛି, ତ ମୋତେ ଯାଜପୁର ଯିବା ପାଇଁ ବହୁତ ଭଲ ଲାଗେ। ତ ଫାଇନାଲି ଏବେ ଆସିକି ଧାମନଗର କ୍ରସ୍ କରିଗଲି। ଧାମନଗର ପାଖରେ ଏବେ ଯାଉଛି ରାସ୍ତାରେ। ରାସ୍ତାର ଭ୍ୟୁ ମୋତେ ଏତେ ବଢ଼ିଆ ଲାଗିଲା ଯେ ମୁଁ ଭିଡ଼ିଓ ନ କରିକି ରହି ହିଁ ପାରିଲିନି। ତ ଏବେ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, କଲେଜ ୟୁନିଫର୍ମ ପିନ୍ଧିଦେଲି, କାହିଁକିନା ୟୁନିଫର୍ମ ନ ପିନ୍ଧିକି ତ ଏକ୍ଜାମ୍ ଦେବାକୁ ଯାଇପାରିବିନି। ଆଉ ଏତେ ଜଲ୍ଦି ଜଲ୍ଦିରେ ଥିଲି, ଟାଇମ୍ ହେଇଗଲାଣି, ଖାଇନି, ତ ଖାଇବାକୁ ଏବେ ଆସିଗଲି। ଆଉ ସେତେବେଳେ ମୁଁ ଭିଡ଼ିଓ ସୁଟ୍ କରି ବି ପାରିଲିନି ଆଉ କିଛି। ତ ଏବେ ପୁରୀ ତରକାରୀ ଖାଇଦେଲି, ଦେଖି ଆତ୍ମାଙ୍କ ଭଳିଆ ବସିଛି। ଆଉ ଫେର ଚାଲିଲି କଲେଜ ଆଡ଼କୁ। କଲେଜ, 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 ଟାଇମ୍ ହେଇଗଲାଣି। ସୋ ଫାଇନାଲି ଆସିକି ପହଞ୍ଚିଗଲି ମୁଁ କଲେଜରେ। ଆସିଲା ବେଳକୁ ଯେଉଁ ଖରା, ମୋତେ ଦେଖିକି ଜାଣିପାରୁଥିବେ, ମୋ ମୁହଁ ପୁରା ଲାଲ ପଡ଼ିଯାଇଥିଲା ସେତେବେଳକୁ। ମୁଁ ଚାରିଆଡ଼କୁ ଖାଲି ଦେଖୁଥିଲି, କୁଆଡ଼େ ଗଲେ ଆମ ଛୁଆମାନେ, କିଏ, ମୁଁ କାହାକୁ ଚିହ୍ନି ହିଁ ପାରୁନଥାଏ। ବାସ୍, ସେ ଯାହା ବି ହଉ, ଏକ୍ଜାମ୍ ହଲ୍ରେ ଯାଇକି ଏକ୍ଜାମ୍ ଦେଇକି ମୁଁ ପୁରା ଗୁଡ଼୍ ଗର୍ଲ ହେଇକି ଆସିଗଲି। ଏବେ ରିଟର୍ଣ୍ଣ କରିବି ବାଲେଶ୍ୱର, ବଟ୍ ତା ଆଗରୁ କିଛି ଖାଇବା ପାଇଁ ଭାବିଲି। ମୋତେ ଭୋକ ବି ଲାଗୁଥିଲା। ଏତେ ଜୋର ଖରା ହେଉଥିଲା ଯେ ଭୋକଠାରୁ ଶୋଷ ଅଧିକ ଲାଗୁଥିଲା। ଆଉ ଯାଜପୁର ରାସ୍ତା, ମୁଁ ସିରିୟସଲି ଯାଜପୁରର ମୁଁ ଝିଅ, ବଟ୍ ମୁଁ ଯାଜପୁରର ରାସ୍ତା ଏପଟେ ଟାଉନ୍ ଆଡ଼େ ନା ମୋତେ ଏତେ ଜଣା ନାହିଁ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ନିଜେ ବି ଜାଣିନାହିଁ। ରାସ୍ତା ଏଇଖିଣା ଖୋଜା ଚାଲିଛି। ମୁଁ ଆକ୍ଚୁଆଲି ଏଇ ଜାଗାରେ ଏବେ ଖୋଜୁଥିଲି ଆଖୁ ରସ ପିଇବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ତ ସମସ୍ତେ ପିଅନ୍ତି, ବଟ୍ କୋଲ୍ଡ ଡ୍ରିଙ୍କସ୍ଟା ଦେହ ପାଇଁ ଏତେ ଭଲ ନୁହଁ ଭାବିକି ଆଖୁ ରସ ଖୋଜା ହେଉଥିଲା। ଆଉ ଏ ଭ୍ୟୁ ମୋତେ ଏତେ ସୁନ୍ଦର ଲାଗିଲା ଯେ ମୁଁ କ୍ୟାମେରା ଅନ୍ ନ କରିକି ରହିପାରିଲିନି। ତ ଏବେ ଦେଖନ୍ତୁ, ଏକ୍ଜାମ୍ ଦେଇକି ଆସିସାରିଲା ପରେ ମୁଁ ପୁରା କେତେ ଖୁସି ଦେଖନ୍ତୁ। ବାବାଲୋ, ଏତେ ଖୁସି! ସରି, ମଜାକ ଥିଲା, ବଟ୍ ସିରିୟସଲି ସେତେବେଳେ ବହୁତ ଜୋର ଶୋଷ ଲାଗୁଥିଲା, ମୁଁ ଆଖୁ ରସ ଖୋଜୁଥିଲି। ତାପରେ ଡିସାଇଡ଼୍ କଲି ଯେ ମା ବିରଜାଙ୍କ ମନ୍ଦିରକୁ ନ ଯିବି, ଯାଜପୁର ଆସିଛି ଆଉ ବିରଜାଙ୍କ ମନ୍ଦିରକୁ ଯିବିନି। ତ ବାସ୍, କେତେ ସମୟ ଲାଗିବ, ସେଇଠି ତ ପାଖରେ ନା ମନ୍ଦିର। ତ ମାଆଙ୍କୁ ଦର୍ଶନ କରି ନିଅନ୍ତୁ। ବହୁତ ସୁନ୍ଦରରେ ମାଆଙ୍କ ଦର୍ଶନ ପାଇଲି। ବହୁତ ସାରା ଲୋକ ଥିଲେ, କିନ୍ତୁ ଆରାମସେ ବିରଜାଙ୍କ ଦର୍ଶନ ହେଲା। ସବୁ ଜାଗା ବୁଲି ବାଲିକି ମୁଁ ଦେଖୁଥିଲି। ତ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗେ, ବହୁତ ଶାନ୍ତି ଲାଗେ। କିନ୍ତୁ ଖରା ଆଜି ଏତେ ଜୋର ହେଉଥିଲା, ଆଉ ଆମେ ଏବେ ଯେଉଁ ଟାଇମ୍ରେ ଆସିଛୁ ନା, ସେଇଟା ପୁରା 12ଟା 1 ଟାଇମ୍, ଆଉ ପୁରା ବହୁତ ଜୋରେ ଖରା ହେଉଥିଲା। ମୁଁ ତ ଭାବିଥିଲି ପହଡ଼ ପଡ଼ିଯାଇଥିବ ମାଆଙ୍କ ମନ୍ଦିର, କିନ୍ତୁ ଯାହା ହଉ, ଆଜି ମୋର ଦର୍ଶନ କରିବାର ଥିଲା, ଭାଗ୍ୟରେ ଥିଲା। ମାଆଙ୍କର ଦର୍ଶନ ବି ବହୁତ ସୁନ୍ଦରରେ ହେଲା, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଇ ତଳ ଗୁଡ଼ା ଏତେ ଜୋରେ ତାତିଥିଲା, ମାନେ ଚାଲିବା ମୁସ୍କିଲ ହେଇଯାଉଥିଲା। ଏଇଠି ଭିତରେ ଖେଳନା ବିକ୍ରି ହେଉଥିଲା, ବାବୁନ ଲାଗି ନେବି ବୋଲି, ବଟ୍ ତାଙ୍କ ପାଖରେ ଫୋନ୍ପେ ଆଲାଉ ନଥିଲା ଆଉ ମୋ ପାଖରେ କ୍ୟାସ୍ ନଥିଲା। ଏଇ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି ନା, ଯେମିତି ମାନେ ସଜେଇ ହେଲା ଭଳିଆ, ଗଛ ପୁରା ନୂଆ ବୋହୂ ହେଲା ଭଳିଆ ସଜେଇ ହେଲା ଭଳିଆ। କାହିଁକିନା ଏଇଠି ବହୁତ ସାରା ଭକ୍ତ ନା, ସେମାନଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଇଠି ମାନସିକ କରିଥାନ୍ତି। ଆଉ ମାନସିକ କଲାବେଳେ ଏଇଠି ଧାଗା ବାନ୍ଧିଥାନ୍ତି, ଏମିତି ଶଙ୍ଖା ଆଉ ଶାଢ଼ୀ ସେକୁ ବାନ୍ଧିଥାନ୍ତି କପଡ଼ା।
ମାନିଥାନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଗୁଡ଼ା ସବୁ ନୂଆ ହେଇଛି। ମୁଁ ଆସିକି ମୁଁ ବହୁତ ଦିନ ହେଲା, 2-3 ବର୍ଷ ହେଲା ଆସିନଥିଲି। ତ ମୋତେ ପୁରା ବହୁତ ବଢ଼ିଆ ଲାଗୁଥିଲା ଆଉ ସବୁ ମୋ ପାଇଁ ନୂଆ ନୂଆ ଲାଗୁଥିଲା। କିନ୍ତୁ ମାଆଙ୍କ ମନ୍ଦିର ଯେମିତି ଥିଲା ସେମିତି ଥିଲା। ତ ମୁଁ ଭାବିଲି ମୁଁ ବି କିଛି ମାନସିକ କରିବା ନିହାତି ଦରକାର। ମୋ ମନରେ ବି ଅବଭିୟସଲି ବହୁତ ସାରା ଜିନିଷ ଅଛି ମାଆଙ୍କୁ ମାଗିବା ପାଇଁ। ମୁଁ କେବଳ ମୋ ନିଜ ପାଇଁ ମାଗେନି, ସମସ୍ତଙ୍କ ପାଇଁ ମାଗେ। ସେଥିପାଇଁ ମୋର ଲମ୍ବା ଲିଷ୍ଟ ଥିଲା। ଦେଖନ୍ତୁ, ସେଇ ଅନୁସାରେ ମୁଁ ଗଣ୍ଠି ପକେଇ ଚାଲିଛି। ଗୋଟେ ଗୋଟେ ମନରେ ଭାବୁଛି ଆଉ ଗଣ୍ଠି ପକେଇ ଚାଲିଛି। ଯଦି ମା ସେ ସବୁ ଆଶା ପୂରଣ କରିବେ, ତାହେଲେ ଫେରେ ଆସିକି ଏଠି ମାନସିକ ପୂରଣ କରିବି। ଆମ ଗୋଡ଼ ସବୁ ଏତେ ଜୋରେ ତାତି ଯାଉଥିଲା, କିନ୍ତୁ ଏ ପାରା ଦେଖନ୍ତୁ କି ବିନ୍ଦାସରେ ବୁଲୁଛି। ତାର ପୁରା ରଜ। ତ ଶେଷରେ ଦର୍ଶନ ହେଇଗଲା, ଏବେ ପଳେଇ ଆସିଲୁ। ତ ଏଇଟା କେଉଁ ଜାଗା କିଏ କହିପାରିବ? ଯିଏ ଆମ ଯାଜପୁରିଆ ସାଙ୍ଗେ ସାଙ୍ଗେ କହିଦେବେ କମେଣ୍ଟରେ। ବଟ୍ ଯିଏ ଯାଜପୁରିଆ ନୁହଁ, ସେମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଏଇଟା ହେଉଛି ଆମ କୁସୁମା ପାର୍କ, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗେ। ଆଉ ସେଇଟା ବନ୍ଦ ଅଛି ଏବେ, ଖୋଲା ଥିଲେ ବି ଯାଇପାରିନଥାନ୍ତି ଏ ଖରାରେ ବୁଲିବାକୁ। ସୋ ଫାଇନାଲି ଏତେବେଳେ ପର୍ଯ୍ୟନ୍ତ ଆଖୁ ରସ ଟିକେ ମିଳିଲା ନାହିଁ ପିଇବା ଲାଗି। କିଛି ନାହିଁ, ଯେତେବେଳେ ଭଗବାନଙ୍କର ଇଚ୍ଛା ମିଳିବ। ଆଉ ମୋର ବି ଜିଦି, ଆଖୁ ରସ ଛଡ଼ା ଏବେ କିଛି ଆଉ ପିଇବିନି। ତ ଆଖୁ ରସ ତ ମିଳିଲାନି, କିନ୍ତୁ ଗୁପଚୁପ୍ ମିଳିଗଲା। ଏଇ ଜାଗା, ଏଇ ଛକଟା ନାଁ ମୁଁ ଭୁଲି ଯାଇଛି। ଆମ ଯାଜପୁର ଟାଉନ୍ର। ଏଠି ବହୁତ ସାରା ଗୁପଚୁପ୍ ବାଲା ଛିଡ଼ା ହୁଅନ୍ତି, ମୋର ମନେ ନାହିଁ ଏ ଜାଗାଟା। ତ ଏଇ ଭାଇଙ୍କ ଠାରୁ ମୁଁ ଗୁପଚୁପ୍ ଖାଇଦେଲି। ଆଉ ଯେହେତୁ 12ଟା 1 ବେଳେ ବେଶୀ ଗୁପଚୁପ୍ ଖାଇହେବନି, ମାତ୍ର 10 ଟଙ୍କାରେ ଖାଇଥିଲି। 10 ଟଙ୍କାରେ ଖାଇଲି, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ଟିକେ ମୋ ମୁହଁକୁ ଇଗ୍ନୋର କରିବେ, କାହିଁକିନା ମୁଁ ଯେମିତି ଖାଉଛି, 2-4 ଦିନ ହେଲା କିଛି ଖାଇନି। ତ ଏବେ ଗୋଟେ ବହୁତ ସୁନ୍ଦର, ମୁଁ ଏଇ ବାଟରେ ଯାଉଥିଲି ତ ଏଇ ଯେଉଁ ଆପଣ ଦେଖିପାରୁଥିବେ ଦୂରରେ ଶିବଙ୍କର ମୂର୍ତ୍ତି ବନା ହେଉଛି। ତ ବହୁତ ବିରାଟ ବଡ଼ ମୂର୍ତ୍ତିଟେ ବନାଯାଉଛି। ଏଇ ଜାଗାରେ ବାହାରି ଥିଲା ଭଗବାନଙ୍କର ମୂର୍ତ୍ତି ନଈ ଭିତରୁ। ତ ମୋ ଇଚ୍ଛା ହେଲା, ମୁଁ କହିଲି ଯାଇକି ଟିକେ ଦେଖି ଆସିମି, କେତେବେଳେ ଫେରେ ଭାଗ୍ୟରେ ଥିବ ନଥିବ ଦେଖିବା। ଆଉ ଆମ ଯାଜପୁରରେ ଦେଖନ୍ତୁ, ଯୁଆଡ଼େ ଦେଖିବେ ସବୁ ପୁରୁଣା ମନ୍ଦିର, ମନ୍ଦିର ଢେର ଆମର ସେପଟରେ। ଆଉ ବହୁତ ଶାନ୍ତି ବି ଲାଗେ। ଦେଖନ୍ତୁ, ଯେଉଁଠି ଦେଖିବେ ଖାଲି ମନ୍ଦିର। ତ ଏତେ ଗଳି ଭିତରେ ଯାଇକି ପହଞ୍ଚିଲା ପରେ ପୁରା ଜଙ୍ଗଲ ରାସ୍ତା ଭଳିଆ ହେଇଛି, କାହିଁକିନା ନଈ କୂଳଟା ନା। ତ ଦେଖନ୍ତୁ କେତେ ସୁନ୍ଦର, କେତେ ବିରାଟ ବଡ଼ ହେଇଛନ୍ତି ନା। ବାଗା ହେଉଛି, ବାଗା ସରିନି, କମ୍ପ୍ଲିଟ୍ ହେଇନି। ଭଗବାନଙ୍କର ମୁହଁ ପର୍ଯ୍ୟନ୍ତ ବାସ୍, ବେକ ପର୍ଯ୍ୟନ୍ତ ଯାଇଛି, ହେଇନି। ବହୁତ ଭଲ ଲାଗିଲା ଦେଖିକି। ଯେବେ କମ୍ପ୍ଲିଟ୍ ହେବ ସିଓର ଆସିବି ଦେଖିବା ପାଇଁ। ଆଉ ଏଇଟା ହେଉଛି ଆମ ଯାଜପୁରର ଶ୍ମଶାନ ଘାଟ। ଶ୍ମଶାନ ଘାଟ ଆମର କେତେ ସୁନ୍ଦର ହେଇଛି ଦେଖନ୍ତୁ। ତା ସାଇଡ଼ରେ ନଈଟା, ବୈତରଣୀ ନଈ। ନଈ ସେପଟରେ ଜଗନ୍ନାଥଙ୍କ ମନ୍ଦିର ଆଉ ଯମମା ସାତ ଭଉଣୀ ମନ୍ଦିର ଦେଖନ୍ତୁ। ମୋତେ ବେଳ ହେଇନଥିଲା ଯିବା ପାଇଁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, କାହିଁକିନା ଏଇଟା ବର୍ଷା ଦିନ ଆଉ କାଳେ ବର୍ଷା ହେବ, ସେଥିପାଇଁ ଗଲୁନି। ଶୀଘ୍ର ଶୀଘ୍ର କେମିତି ଯାଇକି ରୁମ୍ରେ ପହଞ୍ଚିବି ବୋଲି। ଏଇ ବାଟେ ଯାଆନ୍ତି ଜଗନ୍ନାଥ ମନ୍ଦିର। ସୋ ଏବେ ନଈରେ କେତେ ସାରା ପାଣି। ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ହାଇ କହ, ହାଇ କହ। ପଳେଇଲା, ତାକୁ ଭଲ ଲାଗିଲାନି। ଛାଡ଼, ସିଏ ତ ପଳେଇଲା। ମୁଁ ଆସିଲା ବେଳକୁ ଟିକେ ଆଗକୁ ବର୍ଷା ଏମିତି ଢାଳିଲା।
ଏକ୍ଜାମରୁ ଆସିଲୁ, କିଛି ଖାଇବାକୁ
ତ ବର୍ଷାରେ ପୁରା ଗୋଟା ଓଦା ହେଇକି ଆସିଛି।
ବର୍ଷା ହେଉଥିଲା। ଏବେ ମୁଁ କରିଛି ପିଆଜ ପିଠା, ଏ ଟିକେ ଟିକେ ପୋଡ଼ି ଦେଇଛି, ଆଉ ରସଗୋଲା ସହିତ ଶିରା। ଆଉ ଏଠି ଗୁଡୁ ଖାଉଛି ବସିକି ପପକର୍ନ। ପପକର୍ନ ଖାଉଛ? ଟେଷ୍ଟି। ଆଉ ତୁମେ ଆଜି ଡକ୍ଟର ଅଙ୍କଲ ପାଖକୁ ଗଲ? କ'ଣ କହିଲେ ଡକ୍ଟର ଅଙ୍କଲ?
ଡକ୍ଟର ଅଙ୍କଲ ଚେକ୍ କଲେ।
ଚେକ୍ କଲେ? ଚେକ୍ କରି କ'ଣ ଶିରା ସାଙ୍ଗରେ ବୁଡ଼େଇକି।
ମାମା ଦେଖ।
ନିଅ, ସମସ୍ତେ ଖାଇଦିଅ।
ସମସ୍ତେ ଖାଇଦିଅ।
କ'ଣ ଖାଇବ?
ପିଠା।
ପିଠା। ପପକର୍ନ ଟିକେ ଦଉନ ସମସ୍ତଙ୍କୁ।
Thank you. ଆଜି ହେଇଛି ଡାଲମା, ଆଳୁ, ଝୁଡ଼ଙ୍ଗ, ବୋଇତାଳୁ ସବୁ ପଡ଼ିକି ଡାଲମା ହେଇଛି। ଏଇଟା ଆଚାର। ଏଠି ମୁଁ ଲଙ୍କାକୁ ପୁରା ଶୁଖିଲା ଲଙ୍କା ଛୋଟବେଳେ ଏମିତି ଦଳିକି ସ୍କୁଲରେ ଭାତ ଡାଲିରେ ମୁଁ ଖାଆନ୍ତି। ମୁଁ ବହୁତ ରେୟାର ଖାଏ, କିନ୍ତୁ ଏଇଭଳିଆ ଖାଆନ୍ତି, ବଢ଼ିଆ ଲାଗେ। ଆଉ ମିକ୍ସଚର୍, ଏଇଟା ଭାତ, ଭାତରେ ଘିଅ ପଡ଼ିଛି।
ଖାଇବ।
Thank you. Thank you କହିଲେ ତୁମେ କ'ଣ କହିବ? Thank you କହିଲେ ମାମା ତୁମେ କ'ଣ କହିବ? Welcome.
Welcome. ମାମା ଗୋଟେ ଏମିତି।
ଯା ବାବା, ଦେଖୁନୁ ଭାଇ ଖୋଲି ଦଉଛି, ଦେଖିବ ମାମା ଖାଇଦେବ।
କହିଦେ।
ନା, ମୋତେ ଖୋଇଦିଅ ନା ବାବା, ମୁଁ ନିଜେ ନିଜେ ଖାଇ ଶିଖିଛି। ପ୍ଲିଜ୍ ପ୍ଲିଜ୍ ବାବା, ନା, ପ୍ଲିଜ୍।
ନା, ତୁ ଖା।